ଖବରକୁ ଫେରିବା। ପରଲୋକରେ ହ୍ୟୁମାନ ସାଗର। ଏବେ କଟକରୁ ବଲାଙ୍ଗୀର ଅଭିମୁଖେ ଯାଉଛି ହ୍ୟୁମାନଙ୍କର ମରଶରୀର। ବଲାଙ୍ଗୀରର ଗାଁ ମାଟି ସଇଁତଲା ବ୍ଲକ ଡେଙ୍ଗ ଗାଁକୁ ମରଶରୀରକୁ ନିଆଯାଉଛି। ପରେ ଟିଟିଲାଗଡ଼ରେ ତାଙ୍କର ଶେଷକୃତ୍ୟ ହେବ ବୋଲି ଜଣାପଡ଼ିଛି। ହ୍ୟୁମାନ ସାଗରଙ୍କ ପରଲୋକରେ ଗାଁରେ ମଧ୍ୟ ଶୋକାକୁଳ ପରିବେଶ ରହିଛି। ସମସ୍ତେ ନିଜ ପ୍ରିୟ କଳାକାରଙ୍କୁ, ନିଜର ପରିବାରର ସଦସ୍ୟଙ୍କୁ, ନିଜ ଗାଁର ଛୁଆଟିକୁ, ଯୁବକକୁ ସେମାନେ ହରାଇଛନ୍ତି। ଆଜି ସେମାନେ ଦୁଃଖିତ ଅଛନ୍ତି। ହ୍ୟୁମାନ ସାଗରଙ୍କୁ ହରାଇ ପୁରା ଓଲିଉଡ ଜଗତ ଏବେ ଶୋକରେ ବୁଡ଼ି ଯାଇଛି, କାରଣ ସମସ୍ତେ ଆଜି ଦୁଃଖ ପ୍ରକାଶ କରୁଛନ୍ତି, ସମସ୍ତେ ଆଜି ମିସ୍ କରୁଛନ୍ତି, ସମସ୍ତେ ଆଜି ମନେ ପକାଉଛନ୍ତି ହ୍ୟୁମାନ ସାଗରଙ୍କ ସେ ଗୀତକୁ ମନେ ପକାଉଛନ୍ତି, ସେ ଗୀତକୁ ଗୁଣୁଗୁଣଉଛନ୍ତି। ହ୍ୟୁମାନ ସାଗରଙ୍କର ପରଲୋକ ପରେ ଏବେ ମର୍ମାହତ ଓଲିଉଡ ଜଗତ, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ହ୍ୟୁମାନ ସାଗର ଏତେ ଜଲ୍ଦି ସେମାନଙ୍କୁ ଛାଡ଼ି ଚାଲିଯିବେ ବୋଲି କେହି ବି ଭାବି ପାରୁନାହାନ୍ତି। କଟକରେ ହ୍ୟୁମାନ ସାଗରଙ୍କର ମରଶରୀରକୁ ନିଆଯିବା ପରେ କଟକ ସିଡିଏ ସ୍ଥିତ ବାସଭବନରେ ତାଙ୍କର ବହୁ ପ୍ରଶଂସକ, ସାଥୀ କଳାକାରମାନେ ଆସିଥିଲେ। ଓଲିଉଡ ଜଗତର ବହୁତ କଳାକାର ଆସି ତାଙ୍କର ଶେଷ ଦର୍ଶନ କରିଛନ୍ତି। ସେପଟେ ବଲାଙ୍ଗୀରର ଟିଟିଲାଗଡ଼ରେ ମଧ୍ୟ, ତାଙ୍କର ଗାଁରେ ମଧ୍ୟ ଶୋକାକୁଳ ପରିବେଶ ରହିଛି। କଟକରୁ ବଲାଙ୍ଗୀରକୁ ନିଆଯାଉଛି ତାଙ୍କର ମରଶରୀର। ସେଠି ପହଞ୍ଚିବା ପରେ ତାଙ୍କ ରୀତିନୀତି ଅନୁଯାୟୀ ସେଠି ଶେଷକୃତ୍ୟ ସମ୍ପନ୍ନ କରାଯିବ। କିନ୍ତୁ ହ୍ୟୁମାନ ସାଗର ଆଜି ନାହାନ୍ତି, ଏକଥାକୁ କେହି ବି ଗ୍ରହଣ କରିପାରୁନାହାନ୍ତି। ତାଙ୍କର ପ୍ରିୟଜନ, ତାଙ୍କର ପାଖ ଲୋକ, ତାଙ୍କର ସହଯୋଗୀ ସମସ୍ତେ ଆଜି ଭାଙ୍ଗି ପଡ଼ିଛନ୍ତି। ବଲାଙ୍ଗୀରରୁ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସହିତ। ଚନ୍ଦ୍ରଭାନୁ, ହ୍ୟୁମାନ ସାଗରଙ୍କର ମରଶରୀର ଏବେ ତାଙ୍କର କଟକ ବାସଭବନରୁ ବଲାଙ୍ଗୀର ନିଆଯାଉଛି ଗାଁକୁ। ଗାଁରେ ମରଶରୀର କେତେବେଳେ ପହଞ୍ଚିବ ଏବଂ ସେଠି କେମିତି ପରିବେଶ ରହିଛି? କାରଣ ଇଏ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଜଟିଳ ପରିସ୍ଥିତି, କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ତାଙ୍କର ନିଜର ଲୋକଟିଏ, ତାଙ୍କର ସାଥୀ କଳାକାର, ତାଙ୍କର ଗାଁର ପିଲାଟି ଆଜି ତାଙ୍କ ପାଖରେ ନାହାନ୍ତି।
ଦେଖନ୍ତୁ, ଯୋଉ କଥାଟି କହୁଛନ୍ତି ଯେ ଆଉ କିଛି ସମୟ ପରେ ଗାଁ ମାଟିରେ ପହଞ୍ଚିବ ପ୍ରିୟ ଆମ ହ୍ୟୁମାନ ସାଗରଙ୍କ ପାର୍ଥିବ ଶରୀର। ବଲାଙ୍ଗୀର ଜିଲ୍ଲା ସଦର ମହକୁମାରେ ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀର ପହଞ୍ଚିଛି ଏବଂ ସେଠାରେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ସାଥୀ କଳାକାର, ସାଙ୍ଗସାଥି, ପ୍ରିୟଜନ ଅଟକେଇ ରଖିଛନ୍ତି ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ। ଆମେ ଅଛୁ ଗାଁ ମାଟିରେ, ଯେଉଁଠି ପରିବାର ଲୋକେ ସମସ୍ତେ ଠୁଳ ହୋଇସାରିଲେଣି। ଏ ଭିଜୁଆଲ ଦେଖନ୍ତୁ, କାନ୍ଦ ବୋବାଳିରେ ଫାଟି ପଡୁଛି। କାହା ପାଖରେ ଶବ୍ଦ ନାହିଁ ଯେ କେଉଁ ଭଳିଆ ଭାବରେ ସେମାନେ ବର୍ଣ୍ଣନା କରିବେ, କାରଣ ଜଣେ ଖୁବ କମ ବୟସରେ ଲୋକପ୍ରିୟତା ହାସଲ କରି ଏବଂ ହଠାତ୍ ଇହ ଜଗତରୁ ଚାଲିଯିବା, ଇଏ ସମସ୍ତଙ୍କୁ ଗୋଟେ ଦୁଃଖଦ ଖବର। ଏଭଳି ଗୋଟେ ସମୟରେ ସମସ୍ତେ ଏକାଠି ହେବେ ବୋଲି କେବେ ଭାବିନଥିଲେ। ଯାଦୁରେ କହନ୍ତୁ କିମ୍ବା ତାଙ୍କର ମିଠା କଥାରେ କହନ୍ତୁ।
ବଲାଙ୍ଗୀରର ଇଏ ହ୍ୟୁମାନ ସାଗରଙ୍କ ଗାଁର ଦୃଶ୍ୟ ଦେଖୁଛନ୍ତି, ଯେଉଁ ଗାଁ ଦିନେ ହ୍ୟୁମାନ ସାଗରଙ୍କୁ ନେଇ ଗର୍ବ କରୁଥିଲା, ଯେଉଁମାନେ ହ୍ୟୁମାନ ସାଗରଙ୍କର ପରିଚୟ ଦେଉଥିଲେ ଏବଂ ତାଙ୍କର ନିଜ ଲୋକ ବୋଲି କହୁଥିଲେ। ଆଜି ସେଇ ପୁଅ ତ ଗାଁକୁ ଫେରୁଛି, କିନ୍ତୁ ସେ ପୁଅ ଆଖି ବୁଜି ଦେଇଛି, ସେ ପୁଅ ନୀରବି ଯାଇଛି। ତାର ଗୀତ ସେମାନଙ୍କୁ ଆଉ ଶୁଣେଇ ପାରିବନି ସେ ପୁଅ। କିନ୍ତୁ ଆଜି ହ୍ୟୁମାନ ସାଗରଙ୍କ ପରଲୋକରେ ସେମାନେ ଭାଙ୍ଗି ପଡ଼ିଛନ୍ତି।